ଝିଅ।
ଆମେ ଏବେ ବିଲକୁ ଯାଉଛୁ।
ହଁ, ଚାଲ ଚାଲ। ବାବା ଝିଅ ଯାଉଛନ୍ତି ଚାଲି ଚାଲି। ଏଠି ତାଙ୍କର ତଳି ଉଠିଗଲାଣି, ତଳି ହେଇଗଲାଣି ତାଙ୍କର ନାଇଁ? ଏତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବିଲଟା ପୁରା ନା? ଏଥର ପୁରା ସବୁଜ ସୁନ୍ଦର ଦେଖାଯାଉଛି।
ବଢିଆ ଫୁଲ। ବଢିଆ ତୁଲି ନା।
କ'ଣ କରିବୁ? ଏଇଟା ଗୋଟେ ଔଷଧ ଗଛଟା ମାମା, ଏଇଟା ହାତ କାଟି ହେଲେ ଲଗାନ୍ତି।
କାଟି।
ହଁ।
ଶଙ୍ଖ।
ମୋ ଝିଅ ଗୋଟେ ଗେଣ୍ଡା ଗୋଟେଇଛି, କହୁଛି ଶଙ୍ଖ ମିଳିଛି। ଗେଣ୍ଡାଟା ଗୋଟେଇଲା ବିଲ ହୁଡ଼ାରୁ, କହୁଛି ମାମି ଶଙ୍ଖ ମିଳିଲା। କ'ଣ ଦେଖନ୍ତୁ ପ୍ରିୟା କ'ଣ କରୁଛି ହୁଡ଼ା ଉପରେ ବସିକି। କ'ଣ କରୁଛୁ ମାମା?
ଖୋଲୁଛି ଏ ବାଲି ଯାକ।
ଏଟା କ'ଣ କରିବୁ? କ'ଣ କରିବୁ? କ'ଣ କହୁଛ?
ପରିବା ଲଗା ଧାନ ସରିଲେ।
ହଁ।
ଧାନ ସରିଲେ ଏଠି ପରିବା ଲଗା।
ପରିବା ଲଗେଇଲେ ହବ କି? ମାଙ୍କଡ଼ କେମିତି ଦେଖିଲ, ଦଳ ଦଳ ମାଙ୍କଡ଼ ସବୁଆଡ଼େ। ମାଙ୍କଡ଼ର କୁଆଡ଼େ ଗଲେ? ପଳେଇଲେ ତୋଟାକୁ ନା କୁକୁରକୁ ଦେଖିକି।
ଏଠି ଜଗିବ।
ଆଉ ପରିବାପତ୍ର ଲଗେଇଲେ କ'ଣ ହେବ? କୂଅ ଅଛି, ପାଣି ଅଛି, ସବୁ ସୁବିଧା ଅଛି, କିନ୍ତୁ ମାଙ୍କଡ଼ ଆମ ଗାଁରେ ପୁରା ପ୍ରବଳ ମାଙ୍କଡ଼ ପୁରା ଭର୍ତ୍ତି। ସେ ମାଙ୍କଡ଼ କେଉଁ ଫସଲ ବି ଜମା ରଖେଇ ଦେଉନାହାନ୍ତି। ଯାହା ବି ଲଗେଇଲେ ସବୁ ମାଙ୍କଡ଼ର ଚାରି ଭାଗରୁ ମାଙ୍କଡ଼ର ତିନି ଭାଗ, ଆମର ଭାଗେ ହେବ। ମାଙ୍କଡ଼ ଜଗିଲେ ହିଁ ଫସଲ ମିଳିବ, ନହେଲେ ନାହିଁ। ଏନି ଟାଇମ୍ ଜଣେ ନହେଲେ ଜଣେ ଜଗିବାକୁ ପଡ଼ିବ। ଦେଖନ୍ତୁ, ବିଲରେ ଯେଉଁ ଧାନ ତଳି ପଡ଼ିଥିଲା, ସେ ଏବେ ତ 2 ଦିନ ହେଲା ପଡ଼ିଛି। ଆଉ ଯାହା ବି ହେଲେ କିଛି ଏବେ ଜଣା ପଡ଼ିବନି, ଯାଇକି ଆଉ 2 ଦିନ ପରେ ଯାଇ ଜଣାପଡ଼ିବ। ତଳି ଭଙ୍ଗା, ତଳି ବୁହା ହେବ, ପୁଣି ତାପରେ ଧାନ ରୁଆ ହେବ। କେତେ କାମ ଲାଗେ ବିଲରେ, ସବୁ କାମ ଅଛି। କ'ଣ ସବୁ ଦେଖାଉଛି, କ'ଣ ସବୁ ଗୋଟେଇଛି? ହାତ କାଟି ହେଇଯିବ ମାମା, ହାତ କାଟିଯିବ, ପକେଇଦେ। ହାତ କାଟି ହେଇଯିବ, ପକେଇଦେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଅନୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ହସ ଖୁସିରେ ଥିବେ, ଆଉ ଲାଇଫ୍ଟାକୁ ତ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ସବୁବେଳେ ଏମିତି ହସ ଖୁସିରେ ରହୁଥାନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନେ ସବୁବେଳେ ଏମିତି ଭଲରେ ହସ ଖୁସିରେ ରୁହନ୍ତୁ ଆଉ ମୋ ବ୍ଲଗ୍ଟିକୁ ଏମିତି ଦେଖୁଥାନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, ପବନ କେତେ ଜୋରେ ହେଉଛି, ମୁଣ୍ଡରୁ ଓଢ଼ଣା ରହୁନି, ପୁରା ଉଡ଼ି ଯାଉଛି। ଆଉ ମୁଁ ଏବେ ଆସିଛି ବିଲ ଆଡ଼େ। ଏବେ ଏଇଟା ହେଉଛି ଆମ ବିଲ। ଆଉ ଏବେ 2 ଦିନ ହେଲା ତ ତଳି ପଡ଼ିଛି ଗଛ, ଏବେ ଗଜା ହେଇନି ଏବେ ଧାନ। ଆଉ ଯାହା ବି ହେଲେ ତାକୁ ଆଉ 2 ଦିନ 3 ଦିନ ଟାଇମ୍ ଲାଗିବ। ଆଉ ଦେଖ, ବାପା ଝିଅ ସେଠି ବୁଲୁଛନ୍ତି, ଖେଳୁଛନ୍ତି। ମୋ ଝିଅ ଖେଳୁଛି, ତା ବାବା ଛିଡ଼ା ହେଇଛନ୍ତି। ସମସ୍ତେ ମିଶିକିନା ଆସିଛୁ। ଘର ପାଖରେ ବିଲ ଅଛି। ଦେଖନ୍ତୁ ଆମ ଗାଁଟା ଏପଟେ। କେମିତି କ'ଣ ଲାଗୁଛି ଆମର ଜାଗା? ତ ବହୁତ ସୁନ୍ଦର ଲାଗୁଛି, ଆମକୁ ତ ବହୁତ ଭଲ ଲାଗୁଛି। ଆଉ ଯାହା ଗାଁ ତ ତାକୁ ନିହାତି ଭାବରେ ନିଶ୍ଚିତ ଭଲ ଲାଗିବ। ଆଉ ଏଇଟା ଯେମିତି ବା ପରିବେଶ ସବୁ ଅଛି ନା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଛୋଟିଆ ତୋଟା ଗୋଟେ ଅଛି ଆମର, ଆମ୍ବ ତୋଟା। ଆଉ ଏଇଠି ଗୋଟେ କୂଅ ଅଛି, ଆମେ ଗାଧୁଆ ଗାଧି କରୁଛୁ। ଆପଣମାନଙ୍କୁ ଆଗରୁ ଦେଖେଇଥିବେ, ଆପଣମାନେ ଦେଖିଥିବେ। ଆଉ ଏଇଠି ଦେଖନ୍ତୁ, ପାଖରେ ସବୁ ବିଲ ଅଛି, ଆଉ ସେପଟେ ରାସ୍ତା ଅଛି, ଆଉ ଏପଟେ ଆମ ଘର ଅଛି, ଗାଁ। ଆଉ ଏବେ ତ ଆସିଛୁ, ଏବେ 3ଟା 3:30 ଟାଇମ୍ ହେବ। ପବନ ଟିକେ ଟିକେ ହେଉଛି, ଟିକେ ହାଲକା ହାଲକା ଖରା ଅଛି, ମେଘୁଆ ମେଘୁଆ ପାଗ କରିଥିଲା। ତ ଆସିଛୁ, ବୁଲି ଦେଇକିନା ଯିବୁ। ଏବେ ଆମେ ଯାଉଛୁ ଘରକୁ। ଚାଲ ମାମା। ହଁ ମାମା।
ମାଖି ଧରି ଦେଇଛି।
ହଁ, ହଉ, କଲେ ଔଷଧ ପକେଇଦେବା। ପକ୍ଷୀ ଉଡ଼ି ଉଡ଼ି ଯାଉଛନ୍ତି, ଦେଖନ୍ତୁ, ବାପା ଝିଅ ଯାକ ଉଡ଼ି ଉଡ଼ି ଯାଉଛନ୍ତି। ଥରେ କେମିତି ଓଦା ହେଉଛନ୍ତି ଦେଖନ୍ତୁ, ବାବା ଝିଅ ଯାକ ରୋଡ଼ ଉପରେ ଯାଇ ଛିଡ଼ା ହେଇଛନ୍ତି। ବର୍ଷା ହେଉଛି ପରା, ଝିପ୍ ଝିପ୍ ବର୍ଷା ପଡ଼ୁଛି, କେମିତି ରୋଡ଼ ଉପରେ ଯାଇ ଛିଡ଼ା ହେଇଛନ୍ତି। ଯେଉଁ ରୁଟି ବାଲା ଆସୁଛି ତ ରୁଟି କିଣିବା ପାଇଁ, କେମିତି ଆକ୍ଟିଂ କରୁଛନ୍ତି ଦେଖ, ଭିଡ଼ିଓ ବନଉଛି ଆସି।
ମୁଡ଼କି, ସାନ ଝିଅ କହିଲା ମୁଡ଼କି ଖାଇବ, ତା ପାଇଁ ସେଉ ମୁଡ଼କି। ଆଉ ଏଇଟା ହେଉଛି କ'ଣ, ଆକୁ କହୁଛନ୍ତି ମାଛ ମଞ୍ଜି, କିନ୍ତୁ ମାଛରେ ହେଇନି, ବେସନରେ ହେଇଛି। ଆଉ ଏଇଟା ଗୋଟେ ବ୍ରେଡ଼୍ କିଣା ହେଲା, ବ୍ରେଡ଼୍ ରୁଟି। ସେଇଟା ଗୋଟେ କ'ଣ କ୍ରିମ୍ ବାଲା ରୁଟିଟା, ଏଇଟା କ୍ରିମ୍ ରୁଟିଟା।
ଏଟା ହଉଛି ନିମକି।
କୁହନ୍ତି।
କ'ଣ?
ନାଇଁ କି?
ରୁହ, ଚା ବନେଇବା, ଚା ନିମକି ସବୁ ଖାଇବା ହେଲା।
କ୍ଷୀରରେ ବୁଡେଇ।
ସାଙ୍ଗମାନେ, ଆମେ ବର୍ଷା ପାଗକୁ ଗରମ ଗରମ ଚା ବନେଇଛୁ ଆଉ ସବୁ କିଣା ହେଇଛି ନିମକି ଆଉ ସବୁ ପୁରା ଗରମ ଗରମ ଚା ସହିତ ଏସବୁ ସ୍ନାକ୍ ଆଇଟମ୍ ପୁରା ଜମିଗଲା। ସବୁ କାଢୁନ ପ୍ଲେଟ୍କୁ। ଆଉ ଦେଖନ୍ତୁ, ଗରମା ଗରମ ଚା ସାଙ୍ଗରେ ସବୁ ସ୍ନାକ୍ ଆଇଟମ୍ ସବୁ ଆଜି ବଢ଼ିଆ ଜମିଗଲା।
ମୋର ଏଇଟା।
ନାଇଁ, ସବୁ ଜାଗା ତୋର ନାଇଁ, ସବୁ ଜାଗା ନାଇଁ। ଏତେ ଚା ତୁ ପିଇବୁ କି? ହଁ, ସାନ ଝିଅ ଆସେ।
ଏତିକି ସବୁବେଳେ ମତେ ଆଣି ଦଉଛୁ।
ସାନ ଝିଅ ଆସେ, ଆ ଜଲ୍ଦି ଚା ପିଇବୁ, ଖାଇବୁ। ଆ ମାମା, ଆସିଲୁ? ଆସୁନୁ, କାନ୍ଦୁଛୁ କ'ଣ ପାଇଁ ବସିକି? ଆ, ତୋ ପାଇଁ ସାନ ଗ୍ଲାସରେ ଦେଇଛି, ଆ ସାନ ଗ୍ଲାସରେ ଦେ। ଦେଖୁନ କେମିତି, ଦେଖନ୍ତୁ, ବଡ଼ ଗ୍ଲାସରେ। ହଁ, ତୋର ବଡ଼ ଗ୍ଲାସରେ ଦେଇଛି, ଆସେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି କାନ୍ଦୁଛି, ପ୍ରିୟା କେମିତି କାନ୍ଦିକି ରୁଷିକିନା ଶୋଇଛି। ଦେଖନ୍ତୁ, ସେ ସମସ୍ତେ ଖାଇବାକୁ ବସିଲା ବେଳକୁ।
ତାକୁ କିଏ ଗେଲ କରିଦେଲା? ଆରେ କହିଲି, କିଏ ଗେଲ କରିଦେଲା, କାନ୍ଦୁଛି।
ଏମିତି କହୁଛି। ଏଇ, ତାକୁ କ'ଣ ପାଇଁ ସେମିତି କହିଲୁ? କ'ଣ ପାଇଁ ତାକୁ ସେମିତି କହିଲୁ? ତତେ ଖାଲି ମାଡ଼ ଦରକାର ହେଲା।
ଇଏ କହିଛି।
ଓ, ସାନ ଦିଦି କହିଲା। କ'ଣ ପାଇଁ ଝିଅକୁ ସେମିତି କହିଲୁ? ସରି କହ, ସରି।
ମୁଁ କିଛି କହିନି ତାକୁ।
ହଁ, ତୁ ଆସେ, ସରି କହିଲା ପରା, ଆସେ ସୁନା ଝିଅ, ଆସେ।
ନା, ତାକୁ କିଛି କହିନି।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା କେମିତି ଜିଦ୍ଦି କରୁଛି, କାନ୍ଦୁଛି। ଆଉ ତା ସାନ ଦିଦି ତାକୁ କ'ଣ ଫୁଲେଇ କହିଦେଇଛି, ସେଥିପାଇଁ ସେ କାନ୍ଦୁଛି, ମୁହଁ ଶୁଖେଇକି ଅଛି। ଆଉ ସେ କହିବନି, ତୋତେ ସରି ମାଗିଲା। ଆସୁନା ଝିଅ, ଆସିଲୁ ମାମା। ସମସ୍ତେ ଏଠୁ କହିବେ ଭଲ ପିଲା ନୁହଁ, ଗନ୍ଧିଆ ପିଲା, ଏମିତି କହିବେ। ତମର ଭଲ ପିଲା ହବୁ ନା ଆଉ। ଆସ, କାନ୍ଦନି। କେତେ କାନ୍ଦିଲାଣି ଏ। ଯେଉଁଦିନ ଦିନରେ କାନ୍ଦିବାର ଗୋଟେ ଥର ଆରମ୍ଭ ହେଲା, ସେଦିନ ଦିନ ସାରା ଖାଲି କାନ୍ଦୁଥିବ, ଟିକେ ଟିକେ କଥାରେ କାନ୍ଦୁଥିବ। ଏଇଟା ତୋର ବଡ଼ ଗ୍ଲାସ୍ ନେବୁ ପରା, ତୋର ବଡ଼ ଗ୍ଲାସ୍ ତୋର ଛାଣିଦେବି, ପିଇବୁ ନା। ସାନ ଗ୍ଲାସ୍ଟା ମୋର, ବଡ଼ ଗ୍ଲାସ୍ଟା ତୋର ହେଲା।
ଏଇଟା ହେଲା ପକା, ଏଇଟା ହେଲା।
ସବୁ ଜାଗା ନୁହଁ।
ନା, ସବୁ।
ଆମର ତ ଆମ ଘରେ ତ ଚା ହେଲେ ପିଲା ବଡ଼ ସମସ୍ତେ ପିଇବେ।
ମାମି।
ସେଥିପାଇଁ ମୁଁ ଘରେ ଚା ବନାଏନି। ହଁ, ପକା।
ଏଇଟା।
ହଁ, ସବୁ ଯାକ ନୁହଁ, ଯେତିକି ଖାଇବୁ ସେତିକି ବାହାର କରେ ହେଲା।
ଆରୁ ଗୋଟେ ଖାଇ।
ହଉ, ମୁଁ ଏଥିରେ ପିଇ ଦଉଛି। ଦେଖନ୍ତୁ, ଏବେ ଚା ସହିତ ଖିଆ ଚାଲିଛି ନିମକି। କେତେ ଗରମ ଅଛି। ବର୍ଷା ପାଗରେ ଏମିତି ଖାଇଲେ ତ ପୁରା ବଢ଼ିଆ ଜମିଯିବ ବର୍ଷା ପାଗଟା। ଆମ ଘରେ ମୁଁ ଡେଲି ଚାହା କରେନି ପିଲାଙ୍କ ସକାଶେ, କାହିଁକିନା ଚାହା ହେଲା ମାନେ ପିଲାମାନେ ସମସ୍ତେ କହୁଛନ୍ତି ପିଇବେ ବୋଲିକି, ସେଥିପାଇଁ ମୁଁ ଚାହା କରେନି। ଯେମିତି ବର୍ଷା ପାଗ ହେଲେ, ଶୀତ ଦିନ ହେଲେ ଟିକେ ଚାହା ହୁଏ, ନହେଲେ ସବୁବେଳେ ହୁଏନି ଆମ ଘରେ।
ଆଗରୁ ହେଇଥାଏ।
ଆପଣମାନେ ବର୍ଷାରେ ଆପଣ କେମିତି କ'ଣ ଏନ୍ଜୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆମେ ତ ସମସ୍ତେ ବସିକି ଏବେ ଏନ୍ଜୟ କରୁଛୁ, ଚା ପିଇ, ବିସ୍କୁଟ ଖାଇ। ଦେଖନ୍ତୁ, ମୋ କାନ୍ଦୁରି ଝିଅ ବସିକି ଖାଉଛି। କାନ୍ଦୁରି ଝିଅ ନା, ସରି ସରି, କାନ୍ଦୁରି ଝିଅ ନା, ମୁଁ ସୁନା ଝିଅ।
ମୋବାଇଲ ଦେଲୁନି, ସେଥିପାଇଁ କଥା।
ଲାଇନ୍ ଆସିଲାଣି।
ଏବେ ଆଇଲା।
ସାଙ୍ଗମାନେ, ଦେଖନ୍ତୁ ମୋ ଝିଅର ଆଖି କେତେ ଜୋର ପୁରା ଫୁଲି ଯାଇଛି। ସେ ଔଷଧ ନେଇକି ଆସିଛି, ଲାଙ୍ଗୁଡ଼ିଆ ଔଷଧ ଲଗେଇବ ବୋଲି। କାହିଁ ଦେଖେଇଲୁ? ଏଇଟା କ'ଣ ଲାଙ୍ଗୁଡ଼ା ଔଷଧ, ଲାଙ୍ଗୁଡ଼ା ଔଷଧ। ଏଇ ଔଷଧଟା ଆଗରୁ ସବୁ ବେଶୀ ବ୍ୟବହାର କରନ୍ତି, ଏବେ ତ ଏତେ ଏଇଟା ବ୍ୟବହାର କରନ୍ତିନି। କିନ୍ତୁ ଆଖି ଧରିଲେ ଏଇଟା ଲଗେଇଲେ ଭଲ ହେଇଯାଏ। ସେଥିପାଇଁ ଆମ ଝିଅ ନେଇକି ଆସିଛି ଦୋକାନରୁ ତାକୁ କହିବାରେ। ଆଉ ମୋର ଏବେ ରୋଷେଇବାସ ସବୁ ସରିଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଟାଇମ୍ କେତେ? 7:30 ହେଇଯିବ ନା? ଟାଇମ୍ ଏବେ 7:30 ହେଲାଣି। ମୋର ସବୁ ରୋଷେଇବାସ ହେଇଗଲାଣି। ଆଉ ମୋ ଶାଶୁ ଆଜି ନାହାନ୍ତି, ଯାଇଛନ୍ତି ଠାକୁରଙ୍କ ପାଖକୁ, ସିଆଡ଼େ ସୀମାଞ୍ଚଳ ବହୁତ ଦୂର। ଆଉ ଆମେ ଖାଲି ଅଛୁ। ମୁଁ କରିଥିଲି ନଡ଼ିଆ ଚକୁଳି। ଏଇଟା କେବଳ ନଡ଼ିଆ ଆଉ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଚିନି ପକେଇକି ତାକୁ ନଡ଼ିଆ ଚକୁଳି କରିଥିଲି। ଆଉ ଏଇଠି ମୁଁ କରିଛି ଡାଲମା ଆଉ କରିଛି ଭଜା, ଆଳୁ ବାଇଗଣର ଭଜା ଆଉ ଚକୁଳି ଆଉ ଭାତ। ଦେଖନ୍ତୁ, ଏ ସନ୍ଧ୍ୟାବେଳୁ କୁଆଡ଼େ ଯାଇଥିଲେ, ଝାଡ଼ା ଯାଉଛି କହିକି କୁଆଡ଼େ ପଳେଇଥିଲେ। କୁଆଡ଼େ ଆଉ ଯିବେ, ଯାଇକି ସେ ମନ୍ଦିର ପାଖରେ ବସିଥିବେ ସବୁ। ଆଉ ସେଠି ଖଟି କରୁଥିଲେ, ସେଠି ବସିଥିଲେ। ମୋ ସାନ ଝିଅ ଶୋଇଥିଲା। ଆଉ ଖଟି ନୁହଁ, ଆଉ କ'ଣ କହିବି? ସନ୍ଧ୍ୟାବେଳୁ ଯାଇକି 5ଟାରୁ ଯାଇକି ଆସୁଛ 8ଟାରେ, ତମକୁ କ'ଣ କୁହାହବ? ମୋ ସାନ ଝିଅ ଶୋଇ ପଡ଼ିଥିଲା, ଇଏ ଗଲା ପରେ ପରେ ଶୋଇ ପଡ଼ିଥିଲା। ଉଠିକି କେତେ ବାବା ବାବା, କେତେ ଘଣ୍ଟାଏ ଅଧଘଣ୍ଟା ଯାଏ କାନ୍ଦିଲା। ତାପରେ ଫୋନ୍ କରିବାରୁ ଯାଇକି ଆସିଲେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ହାତରେ ମୁଁ ଆଜି ମେହେନ୍ଦି କରିଥିଲି। ଦେଖି ମାମା ଦେଖେଇଲୁ। ଦେଖନ୍ତୁ, ମୁଁ ମେହେନ୍ଦି କରିଥିଲି ମୋ ଝିଅ ହାତରେ। ଆଉ ସିଏ ଏପଟେ ନିଜେ ନିଜେ ମେହେନ୍ଦି କରୁଛି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରୁଛି ମୋ ଝିଅ। ଏପଟଟା ତ ଜଣା ପଡୁନି, କାଲି ଜଣା ପଡ଼ିବ। ଏମିତି ରଖ। ଆଉ ଏପଟେ ଦେଖନ୍ତୁ, ମୋ ଝିଅ ନିଜେ ନିଜେ ମେହେନ୍ଦି କରୁଛି। କେତେ ବଢ଼ିଆ ମେହେନ୍ଦି ପକଉଛି ମୋ ଝିଅ ବି ବହୁତ ବଢ଼ିଆ। ମୋ ଝିଅ ବି ବହୁତ, ମୋଠୁ ବି ବହୁତ ବଢ଼ିଆ ମେହେନ୍ଦି ପକଉଛି ମୋ ଝିଅ। ମୋ ଝିଅ ଦେଖନ୍ତୁ, ମୋ ହାଇଟ୍ ପୁରା ହେଇଗଲାଣି, ବରାବର ହେଇଗଲାଣି ମୋ ହାଇଟ୍ର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପିଠା କରୁଛି, ଚକୁଳି ପିଠା। ଚାଉଳ ଆଉ ନଡ଼ିଆକୁ ତାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ପିଠା ଖାଇବ? ଉଠୁନ, ଥଣ୍ଡା ହେଇଗଲା। ତମ ଗରମ ଗରମ ଦେଲେ ତମେ ଖାଉନ।
ଖାଲି ପିଠା ନା କଣ ତରକାରୀ?
ତରକାରୀ ଖାଇବ କି? ତରକାରୀ ଭଜାରେ ଖାଇବ? ଡାଲି କରିଛି।
ଚିନି ପଡ଼ା, ଚିନି ପଡ଼ିଛି।
ଚିନି ପକା ହେଇଛି। ଭଲ ଲାଗୁଛି ନା? ଭଲ ଲାଗୁଛି। ସାନ ଝିଅ, ମାମା ଆସ, ପିଠା ଖାଇବ, ଆସ। ଆସିଲୁ? ବାପା ଖାଉଛନ୍ତି, ଡାକୁନ ତାକୁ, ଡାକ। ଆ ଚକୁଳି ଖାଇବ ମାମା। ଏଇଟା ଗରମ ଗରମ ହିଁ ଖାଇଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଚକୁଳି ଖାଉଛୁ। ଚକୁଳି ଖାଇସାରିଲା ପରେ ତାପରେ ଆଉ ଟିକେ ପରେ ଭାତ ଖାଇବୁ। ଚାଲୁ ଚାଲୁ ଚାଲୁ। ଦେଖନ୍ତୁ, ବାପା ଖାଇ ବସିଛନ୍ତି, ମା ନାହାନ୍ତି, ମା ଯାଇଛନ୍ତି ହେରି ଆଜି ମନ୍ଦିର ଯାଇଛନ୍ତି ସୀମାଞ୍ଚଳ। ଆଜିଠୁ ବାହାରିକି ଗଲେ, କାଲି ଯାଇକି ପହଞ୍ଚିବେ। ଏବେ 7ଟାରେ ଘରୁ ବାହାରିକି ଗଲେ, ଯାଇ କାଲି ଯାଇକି ସକାଳୁ ସକାଳୁ ପହଞ୍ଚିବେ ସୀମାଞ୍ଚଳରେ। ଆଉ ସେ ପୁଣି ଠାକୁର ଦର୍ଶନ କରି ବୁଲାବୁଲି କରି ଆସିଲା ବେଳକୁ ଯାଇ କାଲି ସନ୍ଧ୍ୟାବେଳ। ଆଉ ବାପା ଖାଇ ବସିଛନ୍ତି ଏଇଠି ସବୁ। ଏପଟେ ସବୁ ବାପା ଛୁଆ ସବୁ କେମିତି ସବୁ ଗେଲ ହେଉଛନ୍ତି, ଟିଭି ଦେଖୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ କେମିତି ଗଡ଼ୁଛନ୍ତି ଗୋଡ଼ ହାତ ଟେକିକି। ସାନ ଝିଅ ପିଠା ଖାଇବାକୁ ମନା କରୁଛନ୍ତି ବାପା, ପେଟ ଭଲ ନାହିଁ, ପିଠା ଖାଇବେନି କହୁଛନ୍ତି।
କହିଲେ ତାଙ୍କ ପେଟ ଖରାପ।
ପେଟ ଖରାପ।
ସେଥିପାଇଁ
ପିଠା ଖାଇବେନି ମନା କଲେ।
ମୁଁ ଖାଇଯାଉଛି।
ହଁ, ତୁ ଖାଇଦେ। ହଁ, ତୁ ଖାଇଦେ ଯା। ଭାତ ବି ଖାଇବୁ, ପିଠା ଖାଇଲେ ବି ଭାତ ହେଲେ ଖାଇବୁ। ଆଉ ଭାତ ଖାଇବାକୁ ମନା କରିବୁନି।